ଶୁଭ ସକାଳ। ଆଶା କରୁଛି ପିଲାମାନେ ତମେ ସମସ୍ତେ ଭଲରେ ଥିବ, ପଢ଼ାପଢ଼ି ଭଲରେ କରୁଥିବ। ଆଜି ଆମେମାନେ ଯେଉଁ ପଢ଼ୁଥିଲେ ପିଙ୍ଗଳାର ଅଭିସାର ଗତ କ୍ଲାସ୍ରେ, ତାର ଦୁଇଟା ପଦକୁ ଆମେ ପଢ଼ି ସାରିଥିଲେ। ସେ ଦୁଇ ପଦକୁ ଆଉ ଟିକେ ଆମେ ରିଭାଇଜ୍ କରିନେବା, ତମମାନେ ଆଉ ଟିକେ ଟିକେ ଆଲୋଚନା କରିଦେବା ପଦେ ପଦେ। ତେଣୁ ପିଙ୍ଗଳା ଧନୀ ଯୁବକ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଥିବା ପିଙ୍ଗଳା, ପିଙ୍ଗଳାର ଭାବାନ୍ତର ହେଇଛି। ଧନୀ ଯୁବକକୁ ଅପେକ୍ଷା କରି କରି, ସମ୍ଭ୍ରାନ୍ତ ଯୁବକକୁ ଅପେକ୍ଷା କରି କରି ସେ ଆଉ ଫେରି ନାହିଁ। ବୋର୍ ହେଇଗଲା ପରେ ତାର ଭାବାନ୍ତର ହେଇଛି, ନୂତନ ଉତ୍ତରଣ ହେଇଛି, ତାର ମନରେ ଶରୀରରେ ନୂତନ ପରିବର୍ତ୍ତନ ଆସିଛି। ସେଇ ପରିବର୍ତ୍ତନକୁ ରାଧାମୋହନ ଗଡ଼ନାୟକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପିଙ୍ଗଳାର ଯେଉଁ ରୂପର ଗର୍ବ ଥିଲା, ସେ ରୂପର ଗର୍ବ ଆଜି ଆଉ ନାହିଁ। ପିଙ୍ଗଳାର ଗୋଟେ ନିଜସ୍ୱ ଗର୍ବ ଥିଲା, ନିଜର ଗର୍ବ ଥିଲା ଯେ ସିଏ ପ୍ରତ୍ୟେକ ପୁରୁଷକୁ ବା ଯେକୌଣସି ପୁରୁଷକୁ ସେ ଆକର୍ଷିତ କରିପାରିବ ନିଜର ସୁନ୍ଦରତା ଦ୍ୱାରା। ଆଜି ପ୍ରଥମ ଥର ପାଇଁ, ଜୀବନରେ ପ୍ରଥମ ଥର ପାଇଁ ଯେତେବେଳେ ପ୍ରତ୍ୟାଖ୍ୟାତ ହେଲା ପିଙ୍ଗଳା, ଏବେ ତାର ବୈରାଗ୍ୟ ଜାତ ହେଲା। ସେଥିପାଇଁ ଶାସ୍ତ୍ର କହେ, ମାଙ୍କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷତ କାଳ ସର୍ବମ। ଧନ, ଜୀବନ, ଯୌବନର ଗର୍ବ ଆମେ କରିବା ଉଚିତ ନୁହେଁ। କାହିଁକି ନା ନିମିଷକ ମଧ୍ୟରେ, କ୍ଷଣକ ମଧ୍ୟରେ ଯାହାକୁ କାଳ ହରଣ କରିପାରେ, ସମୟ ମିନିଟକ ଭିତରେ, ନିମିଷକ ଭିତରେ ତାକୁ ବଦଳାଇ ଦେଇପାରେ। ତେଣୁ ଯାହା ଅସ୍ଥାୟୀ, ଯାହା ଆମର ସ୍ଥାୟୀ ନୁହେଁ, ତାକୁ ନେଇକି ଆମେ କେବେ ହେଲେ ଗର୍ବ କରିବା ଉଚିତ ନୁହେଁ। ପିଙ୍ଗଳା ଏବେ କ'ଣ କଲା? କବି ଲେଖୁଛନ୍ତି, ଏବେ ତ ପ୍ରାଚୁର୍ଯ୍ୟରୁ ବାହାରି ଆସୁଛି ମନ ତାର। ନାଇଁ, ସେ କହିଥିଲା ତମମାନଙ୍କୁ ଯେ ଯାହା ରାଧାମୋହନଙ୍କ ଭାଷାରେ ଥିଲା, ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ, ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ଏଇ ମୋର ପଙ୍କିଳ ଜୀବନରେ, ଏଇ ମୋର ନର୍କର ଜୀବନରେ ପଦ୍ମ ଫୁଟିଅଛି। ଯେମିତି ପଙ୍କରୁ ପଦ୍ମଜାତ ହୁଏ, ଠିକ୍ ସେହିପରି ନର୍କର ଜୀବନରୁ, ଏକ ଯନ୍ତ୍ରଣାସିକ୍ତ ଜୀବନରୁ ଏକ ମୁକ୍ତ ଜୀବନ ଆଡ଼କୁ ଅଗ୍ରସର ହେଉଛି କିଏ ନା ପିଙ୍ଗଳା। ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ସୁକ୍ତି କହିଲେ ଶାମୁକା, ରିକ୍ତ ଖାଲି, ରିକ୍ତ ଏ ମୋର ସୁକ୍ତି ଗରଭେ, ଏଇ ଖାଲି ଶାମୁକା ଗର୍ଭରେ କ'ଣ ହେଇଛି ନା ଏବେ ମୁକ୍ତା ରୂପୀ ଫଳ ସୃଷ୍ଟି ହେଇଛି। ମୁକ୍ତା କେମିତି ସୃଷ୍ଟି ହୁଏ ତମମାନେ ଜାଣିଥିବ ପ୍ରାୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 27 ନକ୍ଷତ୍ରରୁ ଗୋଟେ ନକ୍ଷତ୍ରର ନାଁ ହେଉଛି ସ୍ୱାତି ନକ୍ଷତ୍ର। ସେ ସ୍ୱାତି ନକ୍ଷତ୍ରରେ ଯଦି ବର୍ଷା ହୁଏ, ଆଉ ସେଇ ସମୟରେ ଯଦି ଶାମୁକାଟା ଦେହରେ, ସେଇ ଶାମୁକାର ଭିତରେ ବର୍ଷାର ଜଳ ପଡ଼େ, ତେବେ ଯାଇକି ସେ କ'ଣ ହୁଏ ନା ମୁକ୍ତାରେ ପରିଣତ ହୁଏ। ତେଣୁ ମୁକ୍ତାଟେ ତିଆରି ହେବା ପାଇଁ ଯେଉଁ କଣ୍ଡିସନ୍ ଦରକାର, ମୁକ୍ତାଟେ ତିଆରି ହେବାକୁ ଗୋଟେ କଣ୍ଡିସନ୍ ଦରକାର। ପ୍ରଥମ କଣ୍ଡିସନ୍ ସ୍ୱାତି ନକ୍ଷତ୍ର ହେଇଥିବ, ଦ୍ୱିତୀୟ କଣ୍ଡିସନ୍ ବର୍ଷା ହେଉଥିବ ଏବଂ ସେଇ ବର୍ଷା ବିନ୍ଦୁ ଶାମୁକାର ଗର୍ଭରେ ପଡ଼ୁଥିବ, ତେବେ ଯାଇ ମୁକ୍ତା ସୃଷ୍ଟି ସମ୍ଭବ। ଆଜି ପିଙ୍ଗଳା ହୃଦୟରେ ସେମିତି ଏକ ଶୁଭ କ୍ଷଣରେ, ସେମିତି ଯୋଗରେ ତା ମନରେ ବୈରାଗ୍ୟ ଜାତ ହେଇଛି। ଯେହେତୁ ଅହଙ୍କାରର ପତନ ହେଇଛି, ତା ମନରେ ଆଉ ଅହଙ୍କାର ନାହିଁ। ଯେଉଁ ଗର୍ବ ଥିଲା ତାର, ଧନର ଗର୍ବ ଥିଲା, ଯୌବନର ଗର୍ବ ଥିଲା, ସେ ଗର୍ବ ଏବେ ହଟିଯାଇଛି। ତା ମନରେ ବୈରାଗ୍ୟ ଆସିଛି। ସେଇଥିପାଇଁ ସେ କହିଛି ଏବେ, ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଚାରୁ ଚିତ୍ରଶାଳା। ଏବେ ତାର କିଛି ଲୋଡ଼ା ନାହିଁ। ନାଇଁ ସେ ଧନ ସମ୍ପଦ ଚାହୁଁଛି, ନାଇଁ ସେ ସୁନା ରୂପା ଚାହୁଁଛି, ନାଇଁ ସେ ବିଳାସର କୁଞ୍ଜ ଚାହୁଁଛି କିମ୍ବା ସୁନ୍ଦର ଘର ଚାହୁଁଛି, ସଜା ହେଇଥିବା ଘର ଚାହୁଁଛି। ତାକୁ ଏବେ କିଛି ଲୋଡ଼ା ନାହିଁ। ସେଇ କଥାକୁ ରାଧାମୋହନ ଲେଖୁଛନ୍ତି। ଆଉ ଥରେ ଆମେ ଏ ପଦଟାକୁ ଭଲରେ ପଢ଼ିବା, ଚାରି ଲାଇନ୍। ଏ ମୋର ଜୀବନ, ଯଦି ତୁମମାନଙ୍କର କ'ଣ ଡାଉଟ୍ ଥିବ ତୁମମାନେ କମେଣ୍ଟରେ ପଚାରିବ, ମୁଁ ଚେଷ୍ଟା କରିବି ତାକୁ ଲେଖିବାକୁ ତୁମମାନଙ୍କୁ।
ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ, ରିକ୍ତ ଏ ମୋର ସୁପ୍ତି ଗର୍ଭେ ଫଳିଛି ମୁକ୍ତା ଫଳ। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ପିଙ୍ଗଳାର ଏବେ କିଛି ଦରକାର ହିଁ ନାହିଁ, କେବଳ ସିଏ ଈଶ୍ୱରାଭିମୁଖୀ ହେବାକୁ ଚାହେଁ, ବୈରାଗ୍ୟଯୁକ୍ତ ହୋଇ ସନ୍ନ୍ୟାସିନୀର ଜୀବନ ବଞ୍ଚିବାକୁ ଚାହେଁ। ଆଉ ସେ ନର୍କର ଜୀବନକୁ ଫେରିବନି, ଆଉ ସେ ନର୍କର ଜୀବନକୁ ଚାହେଁ ନାହିଁ। ରାଧାମୋହନ ଗଡ଼ନାୟକ ପୁନଶ୍ଚ ପ୍ରଥମେ ଯେଉଁ ଦୁଇ ଲାଇନ୍ ଲେଖିଥିଲେ, ସେ ଦୁଇ ଲାଇନ୍ କି ଘୋଷା ପରି ଲେଖିଛନ୍ତି। ନ ଆସିବ ଆଉ ରସିକ ନାଗର, ନ ଆସିବ ମୋର ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଆଉ ସେଇ ରସିକ ନାଗର ଆସିବନି। ତେଣୁ ପିଙ୍ଗଳା ଏବେ ନିଜ ସ୍ଥାନ ତ୍ୟାଗ କରି ଦୂରକୁ ଦୂରକୁ ଚାଲି ଯାଉଅଛି। ଆଉ ସିଏ ସେଇ ବିଦେହର ବାରବଧୂ ସିଏ ନୁହେଁ। 2 ନମ୍ବରକୁ ଯିବା ଏବେ ଆମେ। ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା, ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ଭାସି ଆସେ ଥିରି ଥିରି। ଏବେ ପ୍ରଥମ ଥର ପାଇଁ ପିଙ୍ଗଳା ବାହାରକୁ ଆସୁଛି। ନିଜର ପ୍ରାଚୁର୍ଯ୍ୟ ଭରା ଜୀବନ, ନିଜର ସମ୍ଭ୍ରାନ୍ତ ଜୀବନରୁ ବାହାରିକି ସାଧାରଣ ଜୀବନକୁ ଆସୁଛି ପ୍ରକୃତି ସହ ଏକାକାର ହେବା ପାଇଁ। ପ୍ରକୃତି ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି। ସେଇ ସୃଷ୍ଟି ସହ ମିଶିଲା ପରେ ତାକୁ ଏବେ ସବୁଆଡ଼ୁ ସୁନ୍ଦର ଦିଶୁଛି। ସବୁଠି ଈଶ୍ୱରଙ୍କର ସତ୍ତାକୁ ସେ ଅନୁଭବ କରୁଛି। ସମସ୍ତ ଜିନିଷ ସୃଷ୍ଟିର ତାକୁ ଏବେ ସୁନ୍ଦର ଦିଶୁଛି। ସେଇଥିପାଇଁ ନିଶୀଥ, ନିଶୀଥ ଶବ୍ଦ କହିଲେ, ନିଶୀଥ କହିଲେ ରାତି। ରାତିଟା ତା ପାଇଁ ତ ବହୁ ମଧୁର ହିଁ ଥିଲା। ଯେବେ ସେ ପ୍ରାଚୁର୍ଯ୍ୟ ଜୀବନ ବିତଉଥିଲା, ଦେହ ବିନିମୟରେ ନୂତନ ପୁରୁଷର ସଙ୍ଗ ସେ ଲାଭ କରୁଥିଲା, ତେଣୁ ତା ପାଇଁ ତ ମଧୁର ହିଁ ଥିଲା ସାଧାରଣ ଭାବରେ ଭାବିଲେ। କିନ୍ତୁ ଏବେ ଯେଉଁ ରାତି ତା ପାଇଁ ଆସୁଛି, ଏବେ ଯେଉଁ ରାତି ସେ ଭେଟିବାକୁ ଯାଉଛି ଆଗାମୀ ରାତି, ସେ ରାତି ବି ତା ପାଇଁ ମଧୁର ହେଇଯିବ। କେମିତିଆ ନା ଈଶ୍ୱରଙ୍କର ଅନୁଭବରେ। ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଆକାଶରେ ଚନ୍ଦ୍ରକୁ ଦେଖୁଛି, ସେ ବି ହସିଲା ପରି ଲାଗୁଛି, ତାକୁ ବି ସେ ସୁନ୍ଦର ଦିଶୁଛି। ଆଜି ଯାଏଁ ସେ ତାରା ଦେଖିନି, ଚନ୍ଦ୍ର ଦେଖିନି। ଅନ୍ଧାରୀ କୋଠରୀ ଭିତରେ ଅଭିସାରିକାର ବେଶ ଧରି ସୁନ୍ଦର ଭାବରେ ନିଜକୁ ସଜେଇ ଯେ କେବଳ ଅନ୍ୟ ପୁରୁଷର ପ୍ରତୀକ୍ଷା କରିଛି। ନାଇଁ ସେ କେବେ ପ୍ରକୃତିକୁ ଦେଖିଛି, ନାଇଁ ସେ କେବେ ବାହାରକୁ ଆସିଛି, ନାଇଁ ସେ କେବେ ପ୍ରକୃତିର ସଂସ୍ପର୍ଶରେ ଆସିଛି। ତେଣୁ ଆଜି ଯଦି ପ୍ରଥମ ଥର ପାଇଁ ସେ ଦେଖୁଛି, ଆକାଶର ଚନ୍ଦ୍ରକୁ ଦେଖୁଛି, ତାରାକୁ ଦେଖୁଛି ଏବଂ ସେ ଯେଉଁ ଚନ୍ଦ୍ର କିରଣ ତାକୁ ବି ସେ ଅନୁଭବ କରୁଛି, ସେଇ କଥାକୁ ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, ଗଗନେ ହସଇ ମୋହନ ଇନ୍ଦୁ। ମୋହନ ଇନ୍ଦୁ, ଇନ୍ଦୁ କହିଲେ ଚନ୍ଦ୍ର। ମୋହ ଯିଏ ଯେଉଁ ଚନ୍ଦ୍ରକୁ ଦେଖି ପିଙ୍ଗଳା ମୋହଗ୍ରସ୍ତ ହେଇଯାଉଛି, ଖୁସି ହେଇଯାଉଛି। ପୁଣି ହସଇ ମୁଗ୍ଧ ତାରା, ତାରା ବି ତାକୁ ସୁନ୍ଦର ଦିଶୁଛି, ଚନ୍ଦ୍ର ବି ତାକୁ ସୁନ୍ଦର ଦିଶୁଛି। ପୁଣି ଲେଖିଛନ୍ତି କ'ଣ ନା, ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଦିଶି ଦିଶି ଦିଗ ଦିଗରେ ହେଲା, ଚାରି ଦିଗ ଶୁଭ୍ର ଜ୍ୟୋତ୍ସ୍ନାରେ, ଶୁଭ୍ର ଚନ୍ଦ୍ରର ଆଲୋକରେ ଉଛୁଳି ପଡ଼ୁଛି। ଚାରିଆଡ଼େ ଚନ୍ଦ୍ରର କିରଣ, ସେଇ ଚନ୍ଦ୍ରର କିରଣ ଭିତରେ ବି ପିଙ୍ଗଳା ଅନୁଭବ କରୁଛି ଈଶ୍ୱରଙ୍କର ସତ୍ତାକୁ, ଈଶ୍ୱରଙ୍କର ବିଚିତ୍ର ସୃଷ୍ଟିକୁ। ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ପୁଣି ଅପରପକ୍ଷରେ କ'ଣ ହେଉଛି ନା, ସୁନ୍ଦର ଭାବରେ ପବନ ମଧୁର ଭାବରେ ମଧୁର ଲହରରେ ବହି ଆସେ ଥିରି ଥିରି। ଏବେ ଜୀବନ ତା ପାଇଁ ମଧୁମୟ ହେଇଯାଇଛି। ପ୍ରକୃତିର ସମସ୍ତ ମଧୁରତାକୁ ସେ ଦେଖୁଛି, ଈଶ୍ୱରଙ୍କର ସମସ୍ତ ମଧୁର ସୃଷ୍ଟିକୁ ସେ ଅନୁଭବ କରୁଛି। ତେଣୁ ଜୀବନ ଧୀରେ ଧୀରେ ମଧୁମୟ ହେଇଯାଉଛି। ତମେମାନେ ପିଲାମାନେ ଜାଣିଛ, ଯିଏ ଯେଉଁ ପ୍ରକାର ଚଷମା ପିନ୍ଧିବ ତାକୁ ସେମିତିଆ ସବୁଆଡ଼େ ଦିଶିବ। ଜଣେ ଗୋଟେ ଗପଟେ ତମେମାନେ ଶୁଣ। ଜଣେ ଜମିଦାର ଥିଲେ। ଜଣେ ଜମିଦାର ଥିଲେ, ତାଙ୍କର କ'ଣ ଗୋଟେ ଆଖି ରୋଗ ବାହାରିଲା। ଆଖି ରୋଗ ବାହାରିଲେ ଡାକ୍ତର ତାକୁ କହିଲା କି ତମେମାନେ ଗୋଟେ କାମ କର, ତମେ ଗୋଟେ କାମ କର କି ଯାହା ଦେଖିବ ସବୁ ନେଳି ଦେଖିବ। ଜମିଦାର କ'ଣ କଲେ ବା ସେ ଧନୀ ଲୋକ କ'ଣ କଲେ ନା, ତାଙ୍କର ଘରର ସବୁଆଡ଼େ ତାଙ୍କ ଆଖିରେ ଯାହା ଯାହା ପଡ଼ିବାର ଥିଲା ସବୁକୁ ସେ ନୀଳ ରଙ୍ଗରେ ସଜେଇ ଚାଲିଲେ। ସବୁ ନୀଳ ରଙ୍ଗ ତାଙ୍କର ଖଟ, ଆଲମାରି, ଆଉ ଯାହା ଯାହା ଥିଲା, ଯେତେ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁକୁ ସେ ନୀଳ କରି କରି ଚାଲିଲେ। ଏବେ ହଠାତ୍ ଦିନେ ତାଙ୍କ ଗୁରୁ ଆସିଲେ ଆଉ ଦେଖିଲେ ଯେ ଏ ଚାରିଆଡ଼େ କ'ଣ ନୀଳ ନୀଳ ସିଏ ଚାରିଆଡ଼େ ସବୁଆଡ଼େ ନେଳି। ଏବେ ତା କୁସନ ନେଳି, ଯେଉଁ ବସିଛି ସୋଫା ପଡ଼ିଛି ନେଳି ହେଇଛି, ଟିପୟ ବି ନେଳି, ଖାଦ୍ୟ ପାତ୍ର ଯାହା ସବୁ ସବୁ ନେଳି। ଏତେ ଭିତରେ ଗୁରୁଙ୍କ ଆଶ୍ଚର୍ଯ୍ୟ ଲାଗିଲା। ଗୁରୁ ପଚାରିଲେ, ଇଏ କ'ଣ, ଇଏ କ'ଣ, ଯୁଆଡ଼େ ଦେଖିଲେ ନେଳି? ତାକୁ ଡାକ୍ତରଙ୍କ କଥା କହିଲେ। ଜମିଦାର ଜଣକ କହିଲେ, ଡାକ୍ତର ଏମିତି କହିଛନ୍ତି, ମୁଁ ଯାହା ଦେଖିବି ସବୁ ନେଳି ନେଳି ହିଁ ଦେଖିବି, ତେବେ ମୋ ଆଖି ଠିକ୍ଠାକ୍ ହେଇଯିବ। ଏବେ ଗୁରୁ କହିଲେ, ଏତେ ପଇସା ଖର୍ଚ୍ଚ କରିବାର କିଛି ନଥିଲା, ଗୋଟେ ନେଳି ଚଷମାଟେ ତୋତେ ହିଁ ପିନ୍ଧିବାର ଥିଲା 2 ଟଙ୍କା ଦେଇକି, ତାପରେ ହିଁ ତୋତେ ସବୁଆଡ଼େ ନେଳି ନେଳି ଦିଶି ଯାଇଥାନ୍ତା। ତେଣୁ ଯିଏ ଯେମିତିଆ ପିନ୍ଧିଥାଏ ନା, ତାକୁ ସେମିତିକିଆ ଦିଶେ। ଦୃଷ୍ଟିରେ ସୃଷ୍ଟି। ଆପଣଙ୍କର ଦୃଷ୍ଟି ଯେମିତିକା ହେବ, ସୃଷ୍ଟିଟା ବି ସେମିତିକା ହେବ। ଆଜି ପିଙ୍ଗଳାର ଦୃଷ୍ଟି ଭଙ୍ଗୀ ବଦଳି ଯାଇଛି। ପିଙ୍ଗଳା ନିଜର ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେଇଛି। ଯେଉଁ ଜୀବନକୁ, ଯେଉଁ ଶରୀରକୁ ସେ ଭୋଗର ସାମଗ୍ରୀ ବୋଲି ଭାବିଥିଲା, ଯେଉଁ ଶରୀରକୁ ସେ ଭାବିଥିଲା ଯେ ଏହା ହେଉଛି ଭୋଗ୍ୟ ଏବଂ ଏହା ଦ୍ୱାରା ହିଁ ସମସ୍ତ ଶାରୀରିକ ସୁଖକୁ ସେ ଅନୁଭବ କରିପାରିବ, ସେଇ ଦୃଷ୍ଟିଭଙ୍ଗୀ ଏବେ ତା'ର ବଦଳିଗଲା। ତେଣୁ ଯାହାକୁ ସେ ଦେଖୁଛି, ପୃଥିବୀର ଯେଉଁ ସତ୍ତାକୁ ଦେଖୁଛି, ସେ ଯାଏଁ ସେ ବାହାରକୁ ଆସିନି। ବାରମ୍ବାର ମୁଁ କହୁଛି, ଯିଏ କେବେ ଚନ୍ଦ୍ରର ଶୀତଳତାକୁ ଅନୁଭବ କରିନଥିଲା, ଯିଏ କେବେ ରାତିର ଗଭୀରତାକୁ ଅନୁଭବ କରିନଥିଲା, ରାତିର ନୀରବତାକୁ ବି ଅନୁଭବ କରିନଥିଲା, ସର୍ବଦା ରଙ୍ଗଶାଳାରେ ମତ୍ତ ରହୁଥିଲା, ସେଇ ପିଙ୍ଗଳା ଏବେ କ'ଣ ହେଇଛି ନା ଭାବାନ୍ତର ହେଇଛି, ତା'ର ନୂତନ ଜନ୍ମ ହେଇଛି କହିଲେ ଚଳିବ, ପୁନର୍ଜନ୍ମ ହେଇଛି ଏବେ। ତେଣୁ ତାକୁ ସମସ୍ତ ସୁନ୍ଦର ଚାରିଆଡ଼ ଦିଶୁଛି। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଏବେ ପ୍ରତ୍ୟେକ ଜିନିଷରେ, ପୃଥିବୀରେ ଯାହା ଯାହା ସେ ଦେଖୁଛି, ସବୁଠି ହିଁ ସେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରୁଛି। ରାଧାମୋହନ ଗଡ଼ନାୟକ ସୁନ୍ଦର ଭାବରେ ଆଉ ଦୁଇ ପଦ ଲେଖୁଛନ୍ତି। ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠାଇ ବରଷାର ନୀପ ତୁଲ। ଭାସି ଆସେ ମୋର ବନ୍ଧୁ ପରଶ। ବନ୍ଧୁ କହିଲେ ଏଠି ଈଶ୍ୱରଙ୍କୁ ହିଁ ସମର୍ପିତ ଭାବନାରେ ନିଜର ପରମ ବନ୍ଧୁ ବୋଲି ପିଙ୍ଗଳା ସ୍ୱୀକାର କରିନେଲା। ଯିଏ ହେଉଛନ୍ତି ପରମ ବନ୍ଧୁ। ବନ୍ଧୁ ତ ବହୁତ ମିଳିବେ, କିନ୍ତୁ ସେ ବନ୍ଧୁ ଯାହାକୁ ମିଳିଯାଏ ନା, ସେ ବନ୍ଧୁ ଯେବେ ଥରେ ମିଳିଯିବେ ଯାହାକୁ, ସେ ଆଉ ଛାଡ଼ିକି ଯିବେ ନାହିଁ। ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର। ବନ୍ଧୁ କହିଲେ ଏଠି ଈଶ୍ୱରଙ୍କର ସ୍ପର୍ଶ। ତେଣୁ ପ୍ରକୃତିର ପ୍ରତ୍ୟେକ ଉପାଦାନରେ ଈଶ୍ୱରଙ୍କର ସ୍ପର୍ଶକୁ ଅନୁଭବ କରୁଥିବା ପିଙ୍ଗଳାର ସମସ୍ତ ଶରୀର କ'ଣ ହେଉଛି ନା ପୁଲକିତ ହେଇଯାଉଛି, ସେ ରୋମାଞ୍ଚିତ ହେଇଯାଉଛି। ଆଗରୁ ତ ବହୁତ ଥର ତା ଅଙ୍ଗରେ ରୋମାଞ୍ଚ ଆସିଛି, ପୁରୁଷର ସ୍ପର୍ଶରେ ତା ଶରୀରରେ ରୋମାଞ୍ଚ ଆସିଛି, କିନ୍ତୁ ସେ ସ୍ପର୍ଶ, ସେଇ ରୋମାଞ୍ଚଠୁ ଏ ରୋମାଞ୍ଚ ଅଲଗା। ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଣି ଉଠାଇ ମଞ୍ଜୁ ମଦିରା ବେଶେ। ପାଷାଣ କାରାମ ଯାଇଅଛି ଭାଜି ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ହେଇଯିବା ପାଇଁ ମନେ ମନେ ଚିନ୍ତା କରୁଛି। ମନରେ ସନ୍ନ୍ୟାସୀ ହେଇଗଲାଣି, କେବଳ ଶରୀରରେ ସଜେଇ ହେବା ବାକି ଅଛି। ତେଣୁ ଏବେ ତାକୁ ଶୁଭିଯାଉଛି, କେଉଁଠି କେଉଁଠି ମୁରଲୀର ସ୍ୱର ଶୁଭୁଛି, କେଉଁ ଦୂର ପବନର ସ୍ରୋତରେ ତାକୁ ଅନିର୍ବଚନୀୟ ଆନନ୍ଦ ଅନୁଭବ ହେଉଛି। ଆଉ ସେଇ ଆନନ୍ଦ ଭିତରେ ସିଏ ହିଁ ମୁରଲୀର ସ୍ୱରକୁ ଶୁଣିପାରୁଛି, ଯାହା କୃଷ୍ଣଙ୍କ ହାତରେ ଥାଏ। ତେଣୁ ସେଇ ଈଶ୍ୱରଙ୍କର ପାଦରେ ସମର୍ପିତ ହେବା ପାଇଁ ଯେହେତୁ ସେ ଉତ୍କଣ୍ଠିତ ହେଉଛି, ତେଣୁ ଧୀରେ ଧୀରେ ତାହା ଅନୁଭବରେ ଆସୁଛି। ଯେତେବେଳେ ସାଧାରଣ ଭାବରେ ତୁମେ ଅତୀନ୍ଦ୍ରିୟ ଇନ୍ଦ୍ରିୟକୁ ଅତିକ୍ରମ କରିକି ଯେତେବେଳେ ଉପରକୁ ଯିବ ମନ, ସେତେବେଳେ ହିଁ ସେ ଅନୁଭବ ସବୁ ହୁଏ, ଯାହା ବହୁ ସାଧନାର କଥା। ପରହାପ୍ସ ପିଙ୍ଗଳାର ପୂର୍ବଜନ୍ମର ତପସ୍ୟା ଥିଲା, ପୂର୍ବଜନ୍ମରେ କ'ଣ ଭଲ କାମ ଥିଲା, ଯେଉଁଥିପାଇଁ ତାକୁ ଏ ଅନୁଭବ ହେଇଛି। ଆମକୁ ଏଇ ବୈରାଗ୍ୟ ଆସେ ନାହିଁ। ମୁଁ ପ୍ରଥମ କ୍ଲାସ୍ରେ ବି କହିଛି, ବୈରାଗ୍ୟର ଡେଫିନେସନ୍ ସବୁ କହିଛି। ତେଣୁ ପିଙ୍ଗଳାର ଆଜି ପ୍ରଥମ ଥର ପାଇଁ ଯେଉଁ ପ୍ରଥମ ଥର ପାଇଁ ଆଉ ଏ ଯେଉଁ ଚିରସ୍ଥାୟୀ ବୈରାଗ୍ୟ ନା, ଏ ଯେଉଁ ସିଏ ଆସିଛି, ତେଣୁ ତାକୁ ଏବେ ଧୀରେ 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 ଈଶ୍ୱରଙ୍କର ସତ୍ତାର ଅନୁଭବ ହେଉଛି। ଈଶ୍ୱରଙ୍କୁ ସେ କଳ୍ପନା ଦୃଷ୍ଟିରେ ଦେଖୁଛି, ଈଶ୍ୱରଙ୍କର ସ୍ୱରକୁ ଅନୁଭବ କରୁଛି। ମୁରଲୀର ସ୍ୱର ତାକୁ କେଉଁଠି କେଉଁଠି ହେଲେ ଶୁଭୁଛି ଟିକେ ଏବେ। ଜୀବନ ଯମୁନା ଉଜାଣି ଉଠାଇ ମଞ୍ଜୁ ମଦିରା ବେଶେ, ସମ୍ମୋହିତ ହେଇଯାଉଛି ପିଙ୍ଗଳା। ସେଇ ଯେଉଁ ଈଶ୍ୱରଙ୍କୁ ଅନୁଭବ କଲା, ଈଶ୍ୱରଙ୍କୁ ଭାବିବାରେ ଧୀରେ ଧୀରେ ସେ ଭୋଳ ହେଇଯାଉଛି, ସମ୍ମୋହିତ ହେଇଯାଉଛି। ସେ ମଦିରା, ମଦିରା କହିଲେ ମଦ, ମଦିରା ବେଶେ ମଦ ପିଇବା ଲୋକ ଯେମିତି ମଦ ସହ ମଦର ଆବେଶରେ ରହେ ବା ମଦର କଣ୍ଟ୍ରୋଲରେ ରହେ ଏବଂ ନିଜର କିଛି ଆଉ ନିଜର କୌଣସି ପ୍ରକାର ଆଚରଣ ସେ ଠିକ୍ ଭାବରେ କରିପାରେନି, କେବଳ ମଦ ହିଁ ଯାହା କହେ ସେୟା କରେ। ଠିକ୍ ସେମିତିଆ ଏବେ ସମ୍ମୋହିତ ହେଇଯାଉଛି ପିଙ୍ଗଳା। ଈଶ୍ୱରଙ୍କର ପରମ ସୃଷ୍ଟି, ଈଶ୍ୱରଙ୍କର ସୁନ୍ଦର ସୃଷ୍ଟିର ଅନୁଭବ କରି, ଈଶ୍ୱରଙ୍କର ସୁନ୍ଦର ସୃଷ୍ଟିକୁ ମନେ ପକାଇ, ଈଶ୍ୱରଙ୍କୁ ମନେ ପକାଇ ଧୀରେ ଧୀରେ ସେ କ'ଣ ହେଇଯାଉଛି ନା ମଦ ପିଇଲା ପରିକା ସମ୍ମୋହିତ ଅବସ୍ଥା ହେଇଯାଉଛି। ଦୁଇ ପ୍ରକାରର ମଦ ଅଛି, ମଦ ଆଉ ଗୋଟେ ହେଉଛି ଶ୍ରୀମଦ। ମଦ ଗୋଟେ ମଦିରା ପିଇଲେ ନିଶା ହେବ, ଦୁଇଟା ଯାକ ମଦ ଦୁଇଟା ଯାକ ପିଇଲେ ବି ନିଶା ହେବ। ଗୋଟେ ମଦ ପିଇଲେ ନିଶା ହେବ, କିନ୍ତୁ ସେ ନିଶା କ'ଣ ହେବ, ତା'ର ଡାଉନ୍ ଅଛି, 5 ଘଣ୍ଟା 10 ଘଣ୍ଟା 2 ଘଣ୍ଟା ପରେ ଧୀରେ ଧୀରେ ଛାଡ଼ିଯିବ। କିନ୍ତୁ ଏ ମଦ ଯାହାକୁ ପଡ଼ିବ, ଏ ମଦରେ ଯିଏ ପିଇଯିବ ନା, ଶ୍ରୀମଦ ଯିଏ ପିଇଦେବ ଥରେ, ଯାହାକୁ ଈଶ୍ୱରଙ୍କ ଦୟା ହେଇଯିବ ଆଉ ତାଙ୍କୁ ସ୍ପର୍ଶ ଯାହାକୁ ମିଳିଯିବ, ତାଙ୍କ ଦୟା ଯାହାକୁ ହେଇଯିବ, ତାଠୁ ଆଉ ଏ ମଦ ଧୀରେ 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 ବଢ଼ି ଚାଲିବ। ତେଣୁ ୟା ନାଁ ହେଉଛି ଶ୍ରୀମଦ। ନିଶା ଦୁଇଟାରେ ହେବ। ପ୍ରଥମ ନିଶା ଯେଉଁ ମଦ, ସାଧାରଣ ମଦ, ଏ ଛାଡ଼ିଯିବ, କିନ୍ତୁ ଏ ମଦ ଆଉ ଛାଡ଼ିବନି। ଆଜି ପିଙ୍ଗଳାର ସେଇ ଅବସ୍ଥା ହେଇଛି, ସମ୍ମୋହିତ ଅବସ୍ଥା ହେଇଛି। ଈଶ୍ୱରଙ୍କ ନାମ ରୂପୀ ମଦକୁ ଯେତେବେଳେ ସେ ପିଇଛି, ସ୍ମରଣ କରିଛି, ଜୀବନ ଯମୁନା ଉଜାଣି ଉଠଏ। ଜୀବନ ଯମୁନା ଏବେ କୁଆଡ଼େ ଯାଉଛି? ଜୀବନ ଯମୁନା ତାର ତଳକୁ ତଳକୁ ଯାଉଥିଲା। ନଦୀର ଧର୍ମ ବି ତଳକୁ ତଳକୁ ଯିବା, ଯୁଆଡ଼େ ନିମ୍ନଗା ନଦୀର, ସେଇଥିପାଇଁ ଆଉ ଗୋଟେ ପ୍ରତିଶବ୍ଦ ହେଉଛି ନିମ୍ନଗା, ତଳକୁ ତଳକୁ ସେ ଯାଏ, ଯୁଆଡ଼େ ନିଚା ଅଛି ସିଆଡ଼େ ଯିବ। କିନ୍ତୁ ଏବେ ପିଙ୍ଗଳାର ଜୀବନ ଯମୁନାରେ, ଜୀବନର ନଦୀରେ ଉଜାଣି ଉଠୁଛି ସ୍ରୋତ, କାରଣ ତାର 360 ଡିଗ୍ରୀର ପରିବର୍ତ୍ତନ। ଆଗକୁ ଯାଉଥିବା, ନିଚକୁ ଯାଉଥିବା, ଧୀରେ ଧୀରେ ନର୍କଗାମୀ ହେଉଥିବା ଯେଉଁ ଜୀବନ ତାର, ସେ ନର୍କଗାମୀ ଜୀବନ ଏବେ ଧୀରେ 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 କ'ଣ ହେଉଛି ନା ଉପରକୁ ଉଠି ଆସୁଛି। ରାଧାମୋହନ ଗଡ଼ନାୟକ ସେଇଥିପାଇଁ ଲେଖୁଛନ୍ତି, କ'ଣ ହେଇଛି ନା ଜୀବନ ଯମୁନା ଉଜାଣି ଉଠଇ। ଜୀବନ ଯମୁନା କେମିତି ଉଜାଣି ଉଠୁଛି ନା ମଞ୍ଜୁ ମଦିରା ବେଶେ। ମଞ୍ଜୁ କହିଲେ ସୁନ୍ଦର। ଏବେ ଯେଉଁ ମଦଟା ପିଇଲା, ମଦଟା ତ କେବେ ସୁନ୍ଦର ହେଇପାରେନି କିମ୍ବା ଜୀବନକୁ କେବେ ସୁନ୍ଦର କରିପାରେ ନାହିଁ। କିନ୍ତୁ ପିଙ୍ଗଳା ଯେଉଁ ମଦ ପିଇଛି, ପିଙ୍ଗଳାକୁ ଯେଉଁ ନାମ ରୂପୀ ଅମୃତ ମିଳିଛି, ନାମ ରୂପୀ ଯେଉଁ ମଦ ମିଳିଛି, ସେ ମଦକୁ ରାଧାମୋହନ ଗଡ଼ନାୟକ ସୁନ୍ଦର ଭାବରେ ସୁନ୍ଦର ବୋଲି କହୁଛନ୍ତି ଏଠି। ପାଷାଣ କାରମ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ପାଷାଣ କାରମ ଯାଇଅଛି ଭାଜି। ଏବେ ସମସ୍ତ ଇନ୍ଦ୍ରିୟରୁ, ଇନ୍ଦ୍ରିୟମାନଙ୍କର ବନ୍ଧନରୁ ମୁକ୍ତି ପାଇଯାଇଛି କିଏ? ପିଙ୍ଗଳା। ପିଙ୍ଗଳା ପାଖରେ ନା ଇନ୍ଦ୍ରିୟର ଆକର୍ଷଣ ଅଛି, ଯେଉଁ ଇନ୍ଦ୍ରିୟର ଆକର୍ଷଣରେ ସେ ପଙ୍କ ରାସ୍ତାରେ ଓହ୍ଲେଇ ଯାଇଥିଲା, ନର୍କର ରାସ୍ତାରେ ଓହ୍ଲେଇ ଯାଇଥିଲା, ସେଇ ଇନ୍ଦ୍ରିୟମାନଙ୍କର ଆବେଶ ଆଉ ତା ଉପରେ ନାହିଁ, ଇନ୍ଦ୍ରିୟମାନଙ୍କର କଣ୍ଟ୍ରୋଲ ଆଉ ତା ପାଖରେ ନାହିଁ। ସେ ଇନ୍ଦ୍ରିୟ କଣ୍ଟ୍ରୋଲରୁ ସେ ଦୂରକୁ ବାହାରି ଯାଇଛି, ବାହାରକୁ ବାହାରି ଯାଇଛି ଏବଂ ଏବେ ସେ ମୁକ୍ତ। ନାଇଁ ଏବେ ତାକୁ ଇନ୍ଦ୍ରିୟ କୌଣସି କଣ୍ଟ୍ରୋଲ କରିପାରିବ ନାଇଁ, ଇନ୍ଦ୍ରିୟମାନଙ୍କର ରାଜା ମଧ୍ୟ କିଛି କଣ୍ଟ୍ରୋଲ କରିପାରିବ। ଏବେ ପିଙ୍ଗଳା ସନ୍ନ୍ୟାସିନୀର ବେଶ ଧାରଣ କରି ସନ୍ନ୍ୟାସିନୀ ହେଇଯାଇ କ'ଣ ସେ କରିଛି? ପ୍ରିୟତମ ଅଭିସାରେ ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ବହୁ ପୁରୁଷଙ୍କୁ ଜୀବନରେ ପ୍ରିୟ ବୋଲି ଭାବିଛି, ବହୁ ପୁରୁଷଙ୍କ ଆଗରେ ନିଜ ସେମାନଙ୍କୁ ପ୍ରିୟତମ ବୋଲି କହିଛି। ଆଜି କିନ୍ତୁ ସେ କହିବାକୁ ଚାହୁଁଛି ଯେ ମୋ ଜୀବନର ପ୍ରିୟତମ, ପ୍ରିୟ ଆଉ ପ୍ରିୟତମ ଭିତରେ ଡିଫରେନ୍ସଟାକୁ ଦେଖିବ। ଯେମିତି ଆମେ କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ କହୁ, ହେଲା, ଠିକ୍ ସେମିତିକା ଏଠି ପ୍ରିୟତମ ଶବ୍ଦ ପ୍ରୟୋଗ କରୁଛନ୍ତି ରାଧାମୋହନ ଗଡ଼ନାୟକ। ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ, ମୋ ପ୍ରିୟତମଙ୍କ ପାଇଁ ମୁଁ ଅଭିସାର ହେଇଛି, ମୋ ପ୍ରିୟତମଙ୍କ ପାଇଁ ମୁଁ ସଜେଇ ହେଇଛି। ଆଜି ଆଉ କେଉଁ ପୁରୁଷ ପାଇଁ ପିଙ୍ଗଳାର ସଜେଇ ହେବାର ନାହିଁ, ଆଜି ଆଉ କେଉଁ ପୁରୁଷକୁ ତାକୁ ଡାକିବାର ନାହିଁ କିମ୍ବା ତାଠୁ ଧନ ସମ୍ପତ୍ତି ଲୁଟିବାର ନାହିଁ। ଏବେ ତାକୁ କେବଳ ଜୀବନର ପରମ ପୁରୁଷ ଯିଏ, ସବୁଠୁ ଯିଏ ପ୍ରିୟତମ ପୁରୁଷ, ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜୀବର ଯିଏ ପ୍ରିୟତମ, ତାଙ୍କ ପାଇଁ ସିଏ ଅଭିସାରିକା ହେଇ ସୁନ୍ଦର ଭାବରେ ନିଜକୁ ସଜେଇ ଆଗକୁ ଆଗକୁ ଯାଉଛି। କେଉଁ ରୂପ ତାର ନା ସନ୍ନ୍ୟାସିନୀର ରୂପ। ଏବେ ଆଉ ମାୟା ମୋହ ବନ୍ଧନ ଭିତରେ ସେ ନାହିଁ, ସନ୍ନ୍ୟାସିନୀର ରୂପ ନେଇ ସେ ଯାଉଛି। ଆଗକୁ ପୁଣି କ'ଣ ହେଉଛି ଆମେମାନେ ଦେଖିବା ଆସନ୍ତା କ୍ଲାସ୍ରେ। ଏଇଠି ଆମେମାନେ ରଖୁଛୁ ଆଜି ପାଇଁ, ଏଇଠି ରଖୁଛି ମୁଁ। ତୁମମାନଙ୍କୁ ଟିକେ ପଢ଼ିବ ଏଇଟାକୁ ଭଲରେ, ଆଉ ଯଦି କ'ଣ ନୂଆ ଶବ୍ଦ ତୁମମାନଙ୍କୁ ମିଳିବ କହିବ କି କ'ଣ ଡାଉଟ୍ ଅଛି ନିଶ୍ଚୟ ଲେଖିବ। ତୁମମାନଙ୍କ ପ୍ରଶ୍ନର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚେଷ୍ଟା କରୁଛି। ତୁମମାନଙ୍କୁ ଧନ୍ୟବାଦ।
ରହୁଛି।